ବହୁ ଦିନ ତଳର କଥା। ଗୋଟିଏ ଗାଁରେ ଗୋପାଳ ନାମକ ଜଣେ ଗରିବ ଶିକାରୀ ନିଜ ପରିବାର ସହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ପଶୁପକ୍ଷୀ ଶିକାର କରୁଥିଲା। କିନ୍ତୁ କିଛି ଦିନ ହେବ ତାକୁ କୌଣସି ଶିକାର ମିଳୁନଥିଲା।
ଆଜି ବି ଦିନସାରା ଜଙ୍ଗଲରେ ବୁଲିଲି, ହେଲେ ଗୋଟିଏ ବି ଶିକାର ମିଳିଲାନି। ହୋ ଭଗବାନ, ଆଜି ପୁଣି ମୋ ପିଲାମାନଙ୍କୁ ଭୋକରେ ଶୋଇବାକୁ ପଡ଼ିବ। ମୁଁ କ'ଣ କରିବି?
ତୁମେ ବ୍ୟସ୍ତ ହୁଅନି। ତୁମକୁ ଚିନ୍ତିତ ଦେଖିଲେ ମତେ ବି କଷ୍ଟ ହେଉଛି। ମୁଁ ଭାବୁଛି ତୁମେ ଏହି ଶିକାର କାମ ଛାଡ଼ି ସହରକୁ ଯାଇ କିଛି ନୂଆ କାମ ଖୋଜ। ହୁଏତ ସେଠାରେ ଭାଗ୍ୟ ବଦଳି ଯାଇପାରେ।
ହଁ ସୁମତି, ମୁଁ ମଧ୍ୟ ସେଇଆ ଭାବୁଛି। କାଲିଠାରୁ ମୁଁ ନୂଆ କାମ ଖୋଜିବାକୁ ବାହାରିବି।
ଅନ୍ୟପଟେ ରାଜ୍ୟର ଅସଲି ରାଜା ନିଖୋଜ ଥିଲେ। ସିଂହାସନରେ ବସିଥିଲା ଜଣେ ଦୁଷ୍ଟ ତାନ୍ତ୍ରିକ, ଯିଏ ନିଜ ଯାଦୁ ବିଦ୍ୟା ବଳରେ ରାଜାଙ୍କ ରୂପ ଧାରଣ କରିଥିଲା।
ମନ୍ତ୍ରୀ, ମୋତେ ସେହି ରହସ୍ୟମୟ ସୁନା ହରିଣ ଯେମିତି ହେଲେ ଜୀବନ୍ତ ଦରକାର।
ମହାରାଜ, ଆମ ରାଜ୍ୟର ଗୋପାଳ ନାମକ ଶିକାରୀ ଅତି ଚତୁର। ସେ ନିଶ୍ଚୟ ତାକୁ ଧରି ଆଣିପାରିବ।
ତେବେ ତାକୁ ତୁରନ୍ତ ଡାକି ଆଣ। ଶିକାରୀ, ତୁମକୁ ସେହି ଘଞ୍ଚ ଜଙ୍ଗଲକୁ ଯିବାକୁ ହେବ। ସେଠାରେ ଏକ ରହସ୍ୟମୟ ସୁନା ହରିଣ ଅଛି। ଯଦି ତୁମେ ସେହି ହରିଣକୁ ଜୀବନ୍ତ ଧରି ଆଣିବ, ମୁଁ ତୁମକୁ 50ଟି ସୁନା ମୋହର ପୁରସ୍କାର ଦେବି।
ପରିବାରର ଦୁଃଖ ଦୂର କରିବା ପାଇଁ ଗୋପାଳ ରାଜାଙ୍କ ଆଦେଶ ମାନିନେଲା। ରାଜାଙ୍କ ଆଦେଶ ପାଇ ଗୋପାଳ ଜଙ୍ଗଲକୁ ଗଲା। ଜଙ୍ଗଲରେ କିଛି ସମୟ ଚାଲିବା ପରେ ସେଠାରେ ଏକ ଚମକୁଥିବା ସୁନା ହରିଣ ଦେଖିବାକୁ ପାଇଲା।
ଆରେ, ଏ ବୋଧହୁଏ ସେ ରହସ୍ୟ ହରିଣ।
ଗୋପାଳ ତୀର ମାରିବାକୁ ବସିଲା ବେଳେ
ରୁହ ଗୋପାଳ, ମତେ ମାରନି।
ଏ କଣ? ହରିଣ କଥା କହୁଛି। ମୁଁ କଣ ସ୍ୱପ୍ନ ଦେଖୁଛି?
ଗୋପାଳ, ମୁଁ କୌଣସି ସାଧାରଣ ହରିଣ ନୁହେଁ। ମୁଁ ଏହି ରାଜ୍ୟର ପ୍ରକୃତ ରାଜା। ସେଠି ସିଂହାସନରେ ଯିଏ ବସିଛି ସେ ଜଣେ ଦୁଷ୍ଟ ତାନ୍ତ୍ରିକ। ସେ ନିଜ କଳା ଯାଦୁ ବଳରେ ମତେ ଶାପ ଦେଇ ଏହି ହରିଣ କରିଦେଇଛି। ସେ ମତେ ମାରି ମୋ ରକ୍ତରେ ନିଜକୁ ଅମର କରିବାକୁ ଚାହୁଁଛି।
ମହାରାଜ, କିନ୍ତୁ ମୁଁ ଯଦି ତୁମକୁ ନ ନେବି, ତେବେ ତାନ୍ତ୍ରିକ ରାଜା ମୋତେ ଛାଡ଼ିବନି। ମୋ ପରିବାର ପୁଣି ଭୋକରେ ମରିଯିବେ।
ତୁମେ ପରିବାର ପାଇଁ ଚିନ୍ତା କରନି। ତୁମେ ମୋତେ ସାହାଯ୍ୟ କଲେ ମୁଁ ତୁମକୁ ସାହାଯ୍ୟ କରିବି। ଏଇ ପାଖରେ ଥିବା ଗୁମ୍ଫା ଭିତରକୁ ଯାଅ। ସେଠାରେ ମୋ ପୂର୍ବପୁରୁଷଙ୍କ ଲୁଚାଯାଇଥିବା ବହୁତ ସୁନା ମୋହର ଓ ଧନ ଅଛି।
ତାକୁ ନେଇ ତୁମେ ନିଜ ପରିବାରର ପ୍ରତିପୋଷଣ କର, କିନ୍ତୁ କାହାରିକୁ କିଛି କହିବନି।
ଗୋପାଳ ହରିଣ କଥା ମାନି ଗୁମ୍ଫାରୁ ଖଜାନା ନେଇ ଖୁସିରେ ଘରକୁ ଆସିଲା। ଏବେ ତା ପରିବାରରେ ଆଉ ଅଭାବ ନଥିଲା। ହେଲେ ଖୁସି ବେଶୀ ଦିନ ରହିଲାନି। ଗାଁର କିଛି ଲୋକ ଗୋପାଳ ପାଖରେ ବହୁତ ସୁନା ଅଛି ବୋଲି ରାଜାଙ୍କ ପାଖରେ ଖବର ପହଞ୍ଚାଇ ଦେଲେ। ତାନ୍ତ୍ରିକ ରାଜା ଏହା ଶୁଣି କ୍ରୋଧିତ ହେଲେ।
ଗୋପାଳ, ତୁମେ ହରିଣକୁ ନ ଆଣି ଏତେ ସୁନା କୁଆଡୁ ପାଇଲ? ତୁମେ ରାଜାଙ୍କ ସହ ପ୍ରତାରଣା କରିଛ। ତୁମକୁ ଶେଷ ଥର ପାଇଁ 10 ଦିନ ସମୟ ଦେଉଛି। ଯଦି ସେହି ସୁନା ହରିଣ ନ ଆସିବ, ତେବେ ତୁମକୁ ଓ ତୁମ ପରିବାରକୁ ମୁଁ ବନ୍ଦୀ କରିଦେବି।
ନାହିଁ ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ କୌଣସି ପ୍ରତାରଣା କରିନି। ଦୟାକରି ମୋ ପରିବାରକୁ କିଛି କରନ୍ତୁ ନାହିଁ। ମୁଁ ନିଶ୍ଚୟ ସେହି ସୁନା ହରିଣକୁ ଧରି ଆଣିବି।
ଗୋପାଳ ପୁଣି ଚିନ୍ତାରେ ପଡ଼ିଗଲା, କଣ କରିବ? 10 ଦିନ ପୂରିବାକୁ ଆଉ ଗୋଟିଏ ଦିନ ବାକି ଥିଲା। ଗୋପାଳ ପୁଣି ଥରେ ସେ ଜଙ୍ଗଲକୁ ଗଲା।
କଣ ହେଇଛି ଗୋପାଳ? ତୁମେ ଏତେ ବ୍ୟସ୍ତ ଜଣାପଡୁଛ।
ମହାରାଜ, ମୋ ପରିବାର ଏବେ ବିପଦରେ। ଦୁଷ୍ଟ ତାନ୍ତ୍ରିକ ସମସ୍ତଙ୍କୁ ମାରିଦେବ। ମୁଁ ଆପଣଙ୍କୁ ପ୍ରତାରଣା କରିପାରିବିନି, କିନ୍ତୁ ମୋ ପରିବାର।
ଧୈର୍ଯ୍ୟ ଧର ଗୋପାଳ। ସମୟ ଆସିଯାଇଛି। ସେହି ଦୁଷ୍ଟ ତାନ୍ତ୍ରିକର ପାପର ମାଠିଆ ଏବେ ପୂରିଗଲାଣି। ମୁଁ ଜାଣେ ଏହି ଜଙ୍ଗଲର ମଝିରେ ଜଣେ ସିଦ୍ଧ ସାଧୁ ରହନ୍ତି। ଚାଲ, ଆମେ ତାଙ୍କ ପାଖକୁ ଯିବା। ସେ ନିଶ୍ଚୟ ଏହାର କିଛି ଉପାୟ ବତାଇବେ।
ଗୋପାଳ ଏବେ ଆଶାର କିରଣ ଦେଖିଲା। ସେ ସୁନା ହରିଣ ସହିତ ଜଙ୍ଗଲର ଅତି ଘଞ୍ଚ ଅଞ୍ଚଳକୁ ଗଲା। ସେଠାରେ ଏକ ଛୋଟ କୁଡ଼ିଆରେ ସାଧୁ ଧ୍ୟାନ କରୁଥିଲେ। ଗୋପାଳ ସାଧୁଙ୍କୁ ସବୁ କଥା କହିଲା।
ତୁମେ ଚିନ୍ତା କରନି।
ସେହି ତାନ୍ତ୍ରିକର ଶେଷ ସମୟ ଆସିଯାଇଛି। ଗୋପାଳ, ଏହା ଏକ ପବିତ୍ର ପାଣି। ତୁମେ ସୁନା ହରିଣକୁ ନେଇ ରାଜସଭାକୁ ଯାଅ। ଯେତେବେଳେ ତାନ୍ତ୍ରିକ ହରିଣକୁ ଛୁଇଁବାକୁ ଚେଷ୍ଟା କରିବ, ତୁମେ ଏହି ପବିତ୍ର ପାଣି ତା ଉପରେ ପକାଇଦେବ। ତାର ସବୁ ଯାଦୁ ଶକ୍ତି ଶେଷ ହୋଇଯିବ ଏବଂ ଅସଲି ରାଜା ନିଜ ରୂପ ଫେରି ପାଇବେ।
ସାଧୁଙ୍କ ଆଶୀର୍ବାଦ ନେଇ ଗୋପାଳ ଏବଂ ସୁନା ହରିଣ ରାଜମହଲକୁ ବାହାରିଲେ। ସେମାନେ ଯାଇ ରାଜସଭାରେ ପହଞ୍ଚିଲେ। ତାନ୍ତ୍ରିକ ରାଜା ସୁନା ହରିଣକୁ ଦେଖି ଖୁସିରେ ପାଗଳ ହୋଇଗଲା। ତାନ୍ତ୍ରିକ ନିଜ ଆସନରୁ ଉଠି ସୁନା ହରିଣ ପାଖକୁ ଆସିଲା। ଯେମିତି ହିଁ ତାନ୍ତ୍ରିକ ହରିଣକୁ ଧରିବାକୁ ଚେଷ୍ଟା କଲା, ଗୋପାଳ ନିଜ ହାତରେ ସାଧୁ ଦେଇଥିବା ପବିତ୍ର ଜଳକୁ ତା ଉପରେ ଛିଞ୍ଚି ଦେଲା। ଦେଖୁ ଦେଖୁ ତାନ୍ତ୍ରିକ ରାଜା ବେଶ ଉଭେଇଗଲା ଏବଂ ସେ ନିଜର ପ୍ରକୃତ କଦାକାର ରୂପକୁ ଚାଲିଆସିଲା। ଅନ୍ୟପଟେ ସୁନା ହରିଣଠାରୁ ଅସଲି ରାଜା ପ୍ରକଟ ହେଲେ।